କବିତା ଆଶ୍ୱିନ ୧୯୫୮, କବି ସଚ୍ଚିଦାନନ୍ଦ ରାଉତରାୟ। ଅସୀଣତା ନିଜ ଋତୁ, ଅସୀଣତା ନିଜର ସକାଳ। ଏ ଅବା ସିଂହର ଠାଣି ସଙ୍ଗେ ସଙ୍ଗେ ତୁହିନ ମରାଳ। ଚଟିମୂଷା, ବିଚିତ୍ର ମୟୂର ଓ ଗାର୍ହସ୍ଥ୍ୟ ପେଚାର ପରସ୍ପରେ ଅତିକ୍ରମ କରି ବହୁବର୍ଣ୍ଣ ବହୁସ୍ୱର ମେଳ। ସମୟର ତିର୍ଯ୍ୟକ୍ ସୋପାନେ, ନବାନ୍ନର ଆସନ୍ନ ଲଗନେ ଏ ଆଶ୍ୱିନ ଦେଖାଦିଏ ଅବସ୍ଥାର ଦୁଇ ପର୍ଯ୍ୟାୟର ଠିକ୍ ମଝି ଗ୍ରାମେ। ମୋ ଶିରାର ପକ୍ଷୀରକ୍ତେ ଇନ୍ଦ୍ରନୀଳ ପ୍ରଭା ବା ଫୁଟାଏ, ଯାଚେ କଣ ଧନଧାନ୍ୟ, ଗୋପଲକ୍ଷ୍ମୀ, ବିଦ୍ୟା, ଆୟୁ, ଆମଳକୀ ପ୍ରାୟ। ସମୟର ଦାନପତ୍ରେ ଯାହା ମୋର ଆଙ୍ଗୁଠିର ଫାଙ୍କେ ଥିରି ଥିରି ବାଜି ଉଠେ, ଆଉ ଯାହା ଏ ମୁହୂର୍ତ୍ତର ହିରଣ ପୃଷ୍ଠାଙ୍କେ ଉନ୍ମାର୍ଗର ଛାପ ରଖେ, ରଖେ ଏକ ବଳର ପ୍ରତିମା, ଭିନ୍ନ ଜଳବାୟୁ ମଧ୍ୟେ ଘେରି ଏଠି ତ୍ରିସତ୍ତାର ସୀମା। ତେବେ ଏଠି ମୁଇଁ ଭୁଲେ, ମୁଁ ଭୁଲେ କି ଖାଲି ଏକା ଏକା ମୋ ବିଶେଷ ସାମାନ୍ୟକୁ, ମୋ ଭୂମିର ନିକଟ ଭୂମିକା? ଏ କି ଖାଲି ମାର୍ଗ ନା ଦେଶୀୟ, ନା ୟାଙ୍କ ସମନ୍ୱୟ ମୋ ଶାସ୍ତ୍ରୀୟ ସଂଜ୍ଞା ସଙ୍ଗେ ମୋ ଲୌକିକ ସତ୍ତାର ବିସ୍ମୟ? ଏଠାରେ ଫୁଲ ସିଢ଼ି, ଏଠାରେ ସୂର୍ଯ୍ୟ ଉତ୍ତରଣ, ଛାୟାପ୍ରସ୍ଥ ଆପଣାର ଅରାଏ ବା ଅହମ୍ର କ୍ରମ। ଏ ହେଉ ବାଦିତ୍ର ତେବେ, ଲାସ୍ୟ ହେଉ ମୋର ବହିର୍ଭୂତ। ସତ୍ତାର ଶିରସ୍ତା ଡେଇଁ ଯେ କେତୋଟି ଉଜ୍ଜ୍ୱଳ ମୁହୂର୍ତ୍ତ। ଆଶ୍ୱିନ ଆସିବା ହେଉ, ଆଶ୍ୱିନ ବସିବା ହେଉ ବାରଣ୍ଡାରେ ସୁଖେ କେଦାରରେ, ନାରଙ୍ଗୀ କ୍ରୋଟନ ପତ୍ରେ ଅବା ଲତା ଗୃହେ ଅବା ନଦୀ ତୀରେ। ମୋର ପ୍ରୀତି ମୋର ନଦୀ, ମୋର ଶସ୍ୟ ମୋର ଶକ୍ତି, ମୋର ପକ୍ଷୀମନେ, ହେ ନୂତନ ଋତୁ ଆସ ନୂତନ ଅୟନେ, ମୋ ଆତ୍ମାର ଗୈରିକ ବୋଧନେ। ଏଠାର ପ୍ରାଚୀର ଦେହେ, ଏଠାର ଆକାଶେ, ଏଠିକାର ସହର ପଲ୍ଲୀରେ ମୁଁ ଦେଖୁଛି ଛଳ ଛଳ ଢଳ ଢଳ ଅଗଣନ ନୀଳ ଶୈଶବରେ। ଆଉ ନଦୀ ପରି ପ୍ରାଣମୟୀ ଦକ୍ଷିଣାସ୍ୟା ମାତୃମୂର୍ତ୍ତିମାନ, ଦୀପଶିଖା ପରି ଦେହ, ଅନ୍ନକୂଟ ପରି ଆହା ମାତୃସ୍ତନ, ଅସ୍ପଷ୍ଟ ଆକାର ସବୁ ରୂପ ସବୁ କେରି କେରି ପ୍ରଦୀପର ଶିଖା, ଅନେକ ଘଟଣା ଆଉ ଅବସ୍ଥାର ନାଟ୍ୟରୂପ ଯେଉଁଥିରେ ଲେଖା, ଇତିହାସ ହାତୁଁ ଯାହା ଅଳପକେ ଖସିଯାଇ ଫିଟି ଆଲୋକ କରୁଛି ଆଜି ହୃଦୟର ଚେତନାର କୋଠି, ପୁଣି ଏ ତ ନିଭିଯିବ, ଦେଖାଦେବ ଅନ୍ୟ ଦିନ ଅନ୍ୟାନ୍ୟ ସର୍ବରୀ ଭୂଇଁ ତଳେ କେଉଁ ମୃତା ସାମ୍ରାଜ୍ଞୀର କଣ୍ଠଲଗ୍ନ ରତ୍ନଖଣ୍ଡ ପରି। ଅସୀଣ ପ୍ରବେଶ ହେଉ, ଅସୀଣ ଆସିବା ହେଉ ଆନନ୍ଦର ଚେତନାର ଘରେ, ଅକ୍ଷ ତରଙ୍ଗର ମେଘ ସାଦା ହଂସ ପଲ ସାଦା ଯାଇ ଫୁଲ ତାର ପ୍ରତିଧ୍ୱନି କରେ। ଅକ୍ଷ ତରଙ୍ଗର ମେଘ ସାଦା ହଂସ ଫୁଲ ସାଦା ଯାଇ ଫୁଲ ତାର ପ୍ରତିଧ୍ୱନି କରେ।